अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ବି ଜିତିବ, ବାହାରେ ବି ଜିତିବ, ଯେତେ ସବୁ ବଡ଼ ବଡ଼ କଥା।
ଖୁଡ଼ି, ସେ ଜମାରୁ ବି ଘରେ ଜିତି ପାରିବନି। କାହିଁକି କହିଲ? ଯୋଉ ଝିଅ ଗୋଟେ ଥର ଗୋଡ଼ କାଢ଼ିକି ବାହାରକୁ ଗଲା ନା ଚାକିରି କରିବା ପାଇଁ, ସିଏ ଆଉ କେବେ ଘର ମୁହାଁ ହୁଏନି କି ଆମେ ବି ତାକୁ ଘର ମୁହାଁ କରିପାରିବାନି, ମୋଟେ ନୁହଁ।
ହଁ।
ଅପା, ମୁଁ ମାନୁଛି ମୁଁ ଚାକିରି କରୁଛି, କିନ୍ତୁ ତମେ ତ ଚାକିରି କରୁନ। ତମର ସଂସାରର ଧ୍ୟାନ ଜ୍ଞାନ ସବୁ ଅଛି, ତାହେଲେ ତମେ ଘର କାହିଁକି ସଫା କରିପାରୁନ?
ମୁଁ କେମିତି ଘରର କାମ ସବୁ କରିପାରିବି ମ? ତୁ ତ ଜାଣିଛୁ ମତେ ଧୂଳି ମଳିକି ବହୁତ ଆଲର୍ଜି ଅଛି। ନହେଲେ ମୁଁ କଣ ଏମିତି ହାତ ଗୋଡ଼ ବାନ୍ଧିକି ବସିଥାନ୍ତି? ମୁଁ ତ କେତେବେଳେ କରିସାରନ୍ତିଣି।
ଥାଉ ଅପା, ତମେ ନା ମତେ ଆଉ ଆଲର୍ଜିର ଲିଷ୍ଟ ଦିଅନି, ନହେଲେ ସେ ଲିଷ୍ଟ ପୁରା ଫୁଲ୍ ହେଇଯିବ।
ହ୍ୟାଲୋ, ଏଇ ତୁ ତ ଭାରି କଥା କହି ଶିଖିଛୁ। ହଁ, ବହୁତ କଥା କହୁଛୁ। କାଇଁ ଆଗରୁ ସେମିତି ରୂପ ଦେଖିନଥିଲି ତୋର। ସେତେବେଳେ ଅଭିନୟ କରିଥିଲୁ, ସେତେବେଳେ ଶାନ୍ତ ରୂପ ଦେଖାଉଥିଲୁ। ହଁ, ଏବେ ତୁ ବାହାରି ଆସିଲୁ ତୋ ରୂପକୁ। ମୁଁ କିଛି ଶୁଣିବିନି, ଶୀଘ୍ର ଘର ସଫା କର, ଯା।
ଖୁଡ଼ି, ସେ ଜମା କରିବନି। ସେ ଯଦି କାମ କରିବ ତାହେଲେ ତାର ଗୋଡ଼ରେ ଧୂଳିମଳି ଲାଗିଯିବନି? ସେ ଖାଲି ସମସ୍ତଙ୍କର ଭୁଲ ବାଛିବ ଆଉ ସମସ୍ତଙ୍କ ନାଁରେ କହିବ।
ଅପା, ଗୋଟେ କଥା କହିବି, ଖରାପ ଭାବିବନି? ତମେ ନା ଖାଲି ଅର୍ଡର ଦଉଛ, କିନ୍ତୁ କିଛି କାମ କରୁନ।
ଖୁଡ଼ି, ଶୁଣିଲ ତ ସେ କେତେ କଥା କହୁଛି? ତମେ ଶୁଣୁଛ ନା ନାଇଁ? ତୁ ବେଶୀ କଥା କହୁଛୁ, ତୋର ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି।
ଓହୋ ଭାରତୀ, ମଧୁ, କ'ଣ ହଉଛି କ'ଣ? ହଁ, ତମେ ଦି ଜଣ ଏଇଠି ଠିଆ ହେଇକିରି କାହିଁକି ଝଗଡ଼ା କରୁଛ? ତୁ ବୋଧେ ଭୁଲି ଯାଉଛୁ ଯେ ଭିତରେ ମା ଅଛନ୍ତି। ଯଦି ଶୁଣିବେ ନା, ତମେ ଦି ଜଣଙ୍କ ଭିତରେ କାହାକୁ ବି ଛାଡ଼ିବେନି, ବୁଝିଲୁ? ସେ ଝଗଡ଼ା କରୁଛି। ଠିକ ଅଛି, କହ କ'ଣ କାମ ଅଛି, ମୁଁ ସବୁ କାମ କରିଦେବି। ତମମାନଙ୍କୁ କାହାକୁ ବି କିଛି କରିବା ଦରକାର ନାହିଁ, ମୁଁ କରିବି, ହେଲା? କହ କହ, ମୋତେ କ'ଣ କରିବାର ଅଛି? ଆରେ କହୁନୁ କ'ଣ କାମ ଅଛି? ଠିକ ଅଛି, ମୁଁ ସଫା କରିଦେଉଛି।
ରୁହନ୍ତୁ ବଡ଼ମା, ଆପଣ ଆଜି କିଛି କରିବେନି। ଆପଣ ତ ଦିନ ସାରା କାମ କରୁଛନ୍ତି, ଗୋଟେ ମିନିଟ୍ ବି ବସୁନାହାନ୍ତି କି ରେଷ୍ଟ କରୁନାହାନ୍ତି। ଆଜି ଆପଣ ପୁରା ଦିନ ରେଷ୍ଟ କରିବେ, କିଛି କାମ କରିବେନି।
ଆହା, ହ୍ୟାଲୋ, ଏଇ ବୁଦ୍ଧି ଟିକକ ଅଛି ତାହେଲେ। ବଡ଼ ମାଙ୍କୁ ବଞ୍ଚେଇବାକୁ ଯାଇ କାମ କରିବାର ବୁଦ୍ଧି ଜାଗିଛି ମାଙ୍କ ଭିତରେ। ଶୁଣ, ଭଲ କି ଯେମିତି ସଫା କରିବୁ। ତୁ ସଫା କଲା ପରେ କାହାକୁ ଯେମିତି ହାତ ଲଗେଇବାକୁ ନ ପଡ଼େ। ଭାରତୀ, ଚାଲ ଆମେ ଯିବା, ରୋଷେଇ ଘରେ କେତେ କାମ ଅଛି।
ଖୁଡ଼ି, ଚାଲ।
ଆ ଅଛି।
ମଧୁ, ତତେ କିଛି କରିବା ଦରକାର ନାହିଁ, ମୁଁ ସବୁ କାମ କରିଦେବି। ହୁଁ?
ନା ବଡ଼ମା, ମୁଁ ଆପଣଙ୍କୁ କହିଲି ନା, ଆଜି ଆପଣ କିଛି କାମ କରିବେନି। ମୁଁ ଆଜି ଘରର ସବୁ କାମ କରିବି। ହଁ, ଆଉ ଗୋଟେ କଥା, ଅପା ଏବେ କିଚେନକୁ ଯାଇଛନ୍ତି। ଯଦି ମାଆଙ୍କର କିଛି ଦରକାର ପଡ଼ିବ ତାହେଲେ ଅପା ତାଙ୍କୁ ହେଲ୍ପ କରିଦେବେ। ଆଉ ଆପଣ ଆଜି ଦିନ ସାରା ରେଷ୍ଟ କରିବେ, କିଛି କାମ କରିବେନି, ବୁଝିଲେ?
ହଉ, ମୁଁ ବୁଝିଲି। ମଧୁ, ତୁ ଆଜିକାଲି ବହୁତ ବଦମାସ ହଉଛୁ। ଶୁଣୁ, ତୁ ଏ ବଡ଼ ମା ମୂର୍ଖ ନୁହଁ, ସବୁ ବୁଝେ। ମଧୁ, ସତ କଥା ହେଲା ମୁଁ ତ ଶାଶୁଙ୍କ ପରି ରାଗି ନୁହେଁ, ଶକ୍ତ ବି ନୁହେଁ, କାହା ଉପରେ ମୁଁ ଗାଳି ବି କରିପାରେନି। କିନ୍ତୁ ହଁ, ଆଜି ମୁଁ ତୋ କଥା ମାନି ପୁରା ରେଷ୍ଟ ନେବି। ହୁଁ।
Thank you ବଡ଼ମା, thank you so much. ଆପଣ ଆଜି ରେଷ୍ଟ କରିବେ।
ଠିକ୍ ଅଛି। ଶୁଣ, ଏଇଟା ବେଶୀ ଖାଇବା ଭଲ ନୁହେଁ, ପେଟ ଖରାପ ହେବ। ଯେତେବେଳେ ଖାଇବୁ ମୋତେ ମାଗିବୁ। ହୁଁ? ଆଉ ମୋତେ ଯଦି ଦରକାର ପଡ଼ିବ ଡାକିବୁ। ଆସୁଛି ମୁଁ।
ନେ, ଏଇଟା ଦେଖି ମୁହଁଟା ବାନ୍ଧି ଦେ।
ମାନସ, କ'ଣ କିଛି ଖୋଜୁଛ?
ଆରେ ବା, ଚାଉ ପାମ୍ପଡ଼ କାହା ପାଇଁ?
ତମ ପାଇଁ। ଆମ ଘରେ ଯେବେ ଛୁଟି ଥାଏ, ବାବା, ମା, ଅକି, ମୁଁ, ଆମେ ସମସ୍ତେ ଗରମ ଗରମ କ୍ଷୀର ଚା ଆଉ ପାମ୍ପଡ଼ ଖାଉ। ସେଥିପାଇଁ ଭାବିଲି ତମ ପାଇଁ ବି ତିଆରି କରିଦେବି।
ଏ ଚାଉ ପାମ୍ପଡ଼ ମୋ ପାଇଁ? ଦିଅ ଦିଅ ଦିଅ, ମୋତେ ଦିଅ। ଆରେ ବା, ମଜା ଆସିଯିବ, ମୁଁ ସବୁ ଖାଇଦେବି। ହଁ, କ'ଣ ହେଲା ମଧୁ, ତୁମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ ଏଇଠି ବସ, ଆମେ ମିଶିକି ଖାଇବା, ଆସ। ତମେ ଖାଉ ନା?
ତମେ ଖାଅ।
ମଧୁ, ଗୋଟେ କଥା ଜାଣିଛ, ତମର ନା ବହୁତ ଭଲ ଗୁଣ ଅଛି। ଯେମିତିକି ଆଜି ହେଉଛି ଛୁଟି ଦିନ, ଆଉ ଛୁଟି ଦିନ କେମିତି ସ୍ପେଶାଲ କରାଯାଏ ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ।
Thank ଗଡ୍, ଏ ମଧୁ ଭରଦ୍ୱାଜର ସବୁ ଗୁଣ ତ ଖରାପ ନୁହଁ।
ନା ନା, ଗୋଟେ ଖରାପ ଗୁଣ ଅଛି ନା ତମର। ତମେ ନା ନିଜ ବୁଦ୍ଧିରେ କାମ କର, କାହା କଥା ବି ଶୁଣନି। ସେଇଟା ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ୍।
ହଁ, ମୁଁ ମୋ ବୁଦ୍ଧିରେ ହିଁ ଗରମ ଗରମ ଚା ଆଉ ପାମ୍ପଡ଼ ତିଆରି କରି ଆଣିଲି, ତମକୁ ଭଲ ଲାଗେ ବୋଲି।
ହଁ, ମଧୁ ଭରଦ୍ୱାଜ କେଉଁଠି କଥାରେ ପାରିବ? ସେମିତି ତ ଆପଣ ଜଣେ ସେଲିବ୍ରିଟି ସାମ୍ବାଦିକା ହେଇଗଲେଣି, ଖବରକାଗଜରେ ତମ ଫଟୋ ବି ବାହାରିଲାଣି। ଏ ଛାର ମାନସ ଭରଦ୍ୱାଜ କ'ଣ ମଧୁ ଭରଦ୍ୱାଜଙ୍କ ସାଙ୍ଗରେ ସମାନ ହେଇପାରିବ? କେବେ ନାହିଁ। ଛାଡ଼।
ଆରେ ଆରେ ଆରେ, ତମେ ଏତେ ଜଲ୍ଦି ହାର ମାନିଗଲ? ଭରଦ୍ୱାଜ ପରିବାରର ପୁଅ ହେଇ ତମେ ଯଦି ଏତେ ସହଜରେ ହାର ମାନିଯିବ, ତାହେଲେ ବାହାର ଲୋକ କ'ଣ କହିବେ? ଛି ଛି କହିବେ। ଆଉ ଟିକେ ଫାଇଟ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।